ସେ କହୁଛନ୍ତି।
ଆଉ ଥରେ କରିଦିଆ ହ୍ୟାପି ବାର୍ଥଡେ ଆଉ।
Hi friends, welcome to back my channel Chulbul Pinki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ମୋ ବଡ଼ ଭାଉଜଙ୍କ ଘରେ। ଆଉ ସକାଳୁ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନି। ମୁଁ ଯାଇଥିଲି ଭାଉଜଙ୍କ ମାଉସୀ ଘରୁ, ସେଠି ବି ରହିକି ଖାଇ ପିଇ ପୁରା ଆସିଲି ଆଉ ଏଠି ଆସି ପହଞ୍ଚି ଯାଇଛି। ତ କାହିଁକି ପହଞ୍ଚି ଯାଇଛି, ଚାଲନ୍ତୁ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ଆରେଞ୍ଜମେଣ୍ଟ କ'ଣ ଚାଲିଛି ସବୁ ଚାଲନ୍ତୁ ତଳେ ଦେଖିନେବା। ନୀଲ ବୋଲ କେମିତି ଭାଉଜ ଚିଲଉଛନ୍ତି ଦେଖ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଷ୍ଟେଜ୍ ହେଇଛି। ଷ୍ଟେଜ୍ ହେଇଛି କାହିଁକି ଗେଲେ? ଷ୍ଟେଜ୍ ହେଇଛି, ବାହାଘର ହବ। ଏ ବାପା ମହାରାଣୀ ବସିଗଲେ ଜାରା। ଏବେ ପିକ୍ ଉଠେଇଦବା ତ, ଏବେ ଉଠେଇଦବା ଦି ଚାରିଟା। ତ ବାଇଗଣ, ଆଜି କ'ଣ କହିଦେଲୁ?
ଆଜି ହଉଛି ପାଖିର ହାପି ବର୍ଥଡେ।
ପାଖି କିଏ? ଇସ୍।
ଫଟୋ ବଢିଆ ହଉଛି।
ସୁନ୍ଦର ସୁନ୍ଦର ବେଲୁନ ଥୁଆ ହେଇଛି, ସବୁ ଫୁଙ୍କା ହବ। ଏଥିରେ ସବୁ କଣ ପଇଛି? କ'ଣ ସବୁ?
ଚୁମକି ପାଇଛି।
ଚୁମକି ନୁହେଁ, ଗୋଟେ ଚାଲ ଦେଖିବା।
ବେଲୁନ।
ଚାଲ ଚାଲ। ଏଠି ରୋଷେଇ ଚାଲିଛି। ୟେସ୍, ଫଲୋ you. ଦେଖନ୍ତୁ, ତ ଏଇଠି ବଫେ ପାଇଁକା ସବୁ ଟେବୁଲ ବେଞ୍ଚ ପଡ଼ିଛି। ତ ଏପଟେ ଗେଟ୍ ହେଇଛି।
ତାକୁ ଅଧିକା ଦେଖା, ତାକୁ ଅଧିକା ଦେଖା।
ତ ଏଠି ବେଲୁନ ସଜେଇବାରେ ମାଷ୍ଟର ଅଛନ୍ତି। ତ ସାନ ଭାଇଟା ତାର ଚଲେଇଛି। ଝିଆରୀ ପାଇଁ ବହୁତ ଚେଷ୍ଟା କରୁଛନ୍ତି ନା କ'ଣ? ଝିଆରୀ ପାଇଁ ବହୁତ କାମରେ ବ୍ୟସ୍ତ। ହଁ, ପ୍ରାଣପଣେ ଚେଷ୍ଟା। ମାଉସୀ ଦେଖୁଛନ୍ତି ସବୁ ଠିକ ଠାକ ହେଲା କି ନାହିଁ। କାହିଁ ହବ ୱା, ମୁଁ ଏପଟେ ଦେଖୁଛି ସବୁ ଆମ୍ବ ଗଛ ଅଧିକା। ମୁଁ ବାଟ ଯାଉ ଖାଲି ଆମ୍ବ ଗଛ ଦେଖି ଯାଉଛି। ତ ଘର ସାମ୍ନାରେ ମସଜିଦ୍, ଭାଉଜଙ୍କ ଘର ସାମ୍ନା ମସଜିଦ୍।
ଏଇ ଆସିଗଲା, ଏଇ ବର୍ଥଡେ।
ପାଖି ଡରମ ଦେଲୁ।
ବର୍ଥଡେ ଗାର୍ଲ।
ଇଏ ହଉଛି ପାଖି, ପକ୍ଷୀ, ପକ୍ଷୀ।
ଚୁମକିଟା ଗାଧେଇ ପଡିଛି।
ତ ଆରି ଆଜି ପ୍ରଥମ ଜନ୍ମବାର୍ଷିକ କଣ ଦେଲା? ହାଇ କହିଦେଲା।
ପାଖି, ପାଖି।
ମୁଁ ପାଖି, ମୋର ଆଜି ଜନ୍ମ।
ପ୍ରିୟାଂଶୀ, ପ୍ରିୟାଂଶୀ, ପ୍ରିୟାଂଶୀ।
ଏ ଦେଖ, ସେ ହଉଛି କଣ?
ଏଇ ସେ କଣ ହଉଛି?
ତୁ ତ ଜାଣିପାରୁନୁ। ସେ କହିଦେ, ଦେଖ କଣ ହଉଛି।
କଣ?
ଏ ହେଇ।
ହଁ।
ହଉଛି। ମସ୍ତ ହେଇଛି ବେଲୁନଟା। ହଁ, ସେତିକି ଥାଉ, ସେତିକି ଥାଉ।
ମାମୁଁ ପାଟି କରି ମୁଁ ସେ କୁଟାଇ ନେଇ ପଳେଇ।
ଆଜି ଝିଅର ବର୍ଥଡେ। ତ କ୍ୟୁଟି କ୍ୟୁଟି ଗାର୍ଲ ଇଏ ଆମର କ୍ୟୁଟି। ତ ବଡ଼ ଭାଉଜଙ୍କ ଝିଆରୀ। କେତେ ଚୁମକି ସେ ଲଗେଇଛି। ହଚ ହଚଲ। ତ ଚାଲନ୍ତୁ ପଚାରିବା ସମସ୍ତେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। ବୁଝି ନେବା ସମସ୍ତଙ୍କ ଠାରୁ, ତାଙ୍କ ଫ୍ୟାମିଲି ମେମ୍ବରଠୁ। ତ ଅଜା ଟିକେ ରୁହନ୍ତୁ। ତ ଇଏ ହେଉଛନ୍ତି ଝିଅର ଅଜା। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଝିଅର ଜନ୍ମଦିନ ପାଇଁ?
ମୁଁ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି ନା? ତ ଅଜା ତାଙ୍କର ଆଜି ବହୁତ ଖୁସି। ଆଉ କ'ଣ କହିବେ?
ଆଉ କ'ଣ, ଆଉ କିଛି ନାହିଁ। ଆମେ ଏଇ ଖୁସି ଦରକାର ଆଉ।
ହଁ, ଠିକ୍ ଅଛନ୍ତି। ଏବେ ଚାଲନ୍ତୁ ଯିବା ଝିଅର ଜେଜ କତିକି। ମଉସା, ମଉସା, ହଁ, କେତେ ଖୁସି ଅଛି ଆଜି ଝିଅର ଜନ୍ମଦିନ ପାଇଁ, ନାତୁଣୀର? କୁହ।
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି ଆଜି ମଉସା। ସମସ୍ତେ ମାନେ ଖୁସି ଅଛନ୍ତି ନା?
ସନ୍ଧ୍ୟାବେଳେ ଆସିବ, ତମେ ରହିବ, ମୁଁ ଫୁଙ୍ଗଳା ଦିହରେ ଫଟୋ।
ଦେଖୁନ, ଝିଅର ବାପାକୁ ଦେଖନ୍ତୁ କେତେ ବିଜି ଅଛନ୍ତି। ଝିଅର ବାପା ପୁରା ରେଡି ହେଇକି ଆସିବେ ଯେତେବେଳେ ଦେଖିବେ। ଏବେ ଚାଲିଛି, ବେଲୁନ ଫୁଙ୍କା ଚାଲିଛି ମେସିନରେ। ଝିଅର ମାମା ଟିକେ କହିଲେ, କେତେ ଖୁସି ଅଛ ତମେ? ସେ ପଛ ଦେଖେଇ ସାରିଲେ, ସେ ତାଙ୍କ ପଛ ଦେଖେଇ ସାରିଲେ।
ରିମା ମ୍ୟାଡ଼ାମ ନାଚ। ଇଏ ଭଲ ନାଚେ। ଫଙ୍କସନ ହେଲେ ସେ ଆଉ ତା ଭାଇକି ଦି ଜଣ।
ସୁନ୍ଦର ଆମ୍ବ ହେଇଛି, ଏ ସୁନ୍ଦରୀ ଆମ୍ବ, ମାଉସୀ ଘର ହେଇଛି ସୁନ୍ଦରୀ ଆମ୍ବ। ପାଚିଛି ନା ସୁନ୍ଦରୀ? ସୁନ୍ଦରୀ, ଆକ୍ଚୁଆଲି ସୁନ୍ଦରୀ ଆମ୍ବ ସୁନ୍ଦର ଦେଖାଯାଉଛି ବା। ଏ ଆମ୍ବ ସୁନ୍ଦରୀ ଆମ୍ବ ଯାଉଛି।
ତାହେଲେ
ମେକଅପ୍ ତ ଗଛରେ ମେକଅପ୍ ଦିଆହେଇଛି ଆମ୍ବରେ, ଏ ଆମ୍ବରେ ସବୁ ମେକଅପ୍ ଦିଆହେଇଛି, ତ ସୁନ୍ଦର ହେଇଯାଇଛନ୍ତି ସେମାନେ। ଆମେ ଗୋଟେ ମେକଅପ୍ ପାଉଡର ଗଛ ମୂଳରେ ଢାଳି ଦେଇଥିଲୁ, ସେ ସବୁ ଯାକ ହେଇଯାଇଛି। ଭଗବାନ, ଯେ କଣ ହଉଛନ୍ତି? ହଁ।
ବସିଛି ଇଏ ପଳେଇକି ଚୁକି।
ଡେକୋରେଟ୍ ସବୁ ହେଇଗଲା। ଭଗବାନ।
ଆଇସ୍କ୍ରିମ୍ ଆସିଗଲା।
ତାରି ଭିତରେ ବାଟ ହେଇ ଗଲି।
ଦରକାର ନାହିଁ। ସଞ୍ଜ ହେଇଗଲାଣି ଆଉ କେକଟା ବି ଆରମ୍ଭ ହେଇଯିବ। କଲି କଲି। ନାଇଁ, ଦେଖିଛି ଦେଖିଛି, ଦେଖେଇଛି। ଏଇ ଦି ଜଣଙ୍କୁ ଦେଖିଦେଲି। ଅନା, ଦି ଜଣ ଟିକେ ଅନେଇଲ। ହଁ, ଏଇ ଦି ଜଣ ଯାକ ଅନା।
Bye bye.
ଏବେ ଆଇସ୍କ୍ରିମ୍ ଆସିଲା, ବଫେ ଟାଇପ୍ର। ଏଇଟା ଜାଣିପାରୁଥିବେ ଗୁପଚୁପ୍।
ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ରିମା ବି ରେଡ଼ି ହେଉଛି, ଆମ ଝିଅ। ଆଉ ସେ ଆସିଲେ ରେଡ଼ି କରିବୁ। ଆମେ ବଇଛୁ। ଆଇଲେ ମ୍ୟାଡ଼ାମ୍, ଆଇଲେ ହିରୋଇନ୍ ଆଇଲେ ହଲି ହଲି ବାହାରିକି। ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଚାଲ ଚାଲ, ଗୁପଚୁପ ଖାଇଲେ ଖାଇ ଆସ। ବଫେ ପାଇଁ ରେଡ଼ି ସାରିଲାଣି। ଏପଟେ ପ୍ଲେଟ୍।
ଗୁପଚୁପ ଖାଇବା ଚାଲ, ଗୁପଚୁପ। ଛୁଆ ଗୁରା ସବୁ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇବା ଚାଲ, ଆଇସ୍କ୍ରିମ୍। ଏଠି ଫଟୋ ଉଠା ଚାଲିଛି, ଉଠଉଛନ୍ତି। ଓହୋ, କି ଫଟୋ ଉଠା ଚାଲିଛି ହେଲେ ନା। ଆମେ ଦୂରକୁ କଣ ଯାଉଛୁ ବେ?
ଆଣିବା ଆମକୁ ମିଳିବ? ମୋର ନାହିଁ କାଇଁ। ମୁଁ ଆଇଲି 12ଟା ବେଳେ। ତ ଆମ ଗାଁର ଆଉ ଏଇ ଆଇସ୍କ୍ରିମ୍ ଫେଭରେଟ୍ ଆଇସ୍କ୍ରିମ୍। ଆଉ ମୋ ବଡ଼ ଭାଇଙ୍କ ବାହାଘର ଆସିଥିଲା, ଝିଅ ପୂଜାରେ ଆସିଥିଲା, ଆଉ ଏଠି ବି ଅର୍ଡ଼ର ହେଲା ଆସିବା ପାଇଁକା ଭାଉଜ ଘରକୁ। ଗୁପଚୁପ ଖାଇବା, ଆଇସ୍କ୍ରିମ୍ ଛୁଆରା ଖାଉଛନ୍ତି। ତ ଡେକୋରେଟ୍ ହେଇଛି ଦେଖନ୍ତୁ ଏମିତି।
सीख ली तूने कुछ जोमेटो से, how to deliver?
ତାପଟେ ଦହିବରା।
Zomato delivers food on time. Zomato.
ଦହିବରା, ସେପଟେ ଗୁପଚୁପ ଆଉ ଏପଟେ ଆଇସ୍କ୍ରିମ୍।
Zomato.
ଗୁପଚୁପ ଖାଇବି ବୋଲି ଭିଡ଼ ରହିଛି ତ ଖାଇନି, ଗୁପଚୁପ ଖାଇବି।
ସେ କହୁଛନ୍ତି।
କେକ୍ କଟା ହବ ବୋଲି ରଜ ଆଣିକି ଥୋଇଲେ ଟେବୁଲଟେ, ଛୋଟ ଟେବୁଲଟେ।
କରିବି ଦେବି, ଟିକେ ଅପେକ୍ଷା କର। ହେଲା, ରେଡି ଧରିଛ?
ଫ୍ରେଣ୍ଡସ୍, ପ୍ଲେଟ୍ରେ ସବୁ ନେଇ ଆସିଲି। ତ ଏବେ ବସିକି ଖାଇଦେବି, ଖାଇକି ଘରକୁ ଯିବାର ଅଛି। ତ କେକ୍ କଟା ସରିଲା, ତେଣୁକରି ମୁଁ ଖାଇଦେବି। ଆଇସ୍କ୍ରିମ୍ ଖାଉଛି, ଖାଇସାରିଲେ ପଳେଇବି। ଲୋକ ବି ଫାଙ୍କା ହେଇସାରିଲାଣି।